ନିଶା ନିବାରଣ ପାଇଁ ଗାଁ କମିଟିର ଅଭିନବ ପ୍ରୟାସ। ମଦ ପିଇଲେ ସମ୍ପୃକ୍ତ ମଦ୍ୟପ ଏବଂ ତାଙ୍କ ପରିବାରକୁ ଦେବାକୁ ପଡ଼ିବ 20,000 ଟଙ୍କାର ଜରିମାନା। ଏନେଇ ଘଣ୍ଟ ବାଡ଼େଇ ଗାଁ ଲୋକଙ୍କ ସଚେତନ କରିଛି ଗାଁ କମିଟି। ପୁରୀ ଜିଲ୍ଲା ନିମାପଡ଼ା ବସନ୍ତପୁର ଗାଁରେ ଏଭଳି ଏକ ନିଷ୍ପତ୍ତି ନେଇଛି ଗାଁ କମିଟି, ଯାହାକୁ ସ୍ୱାଗତ କରିଛନ୍ତି ଗାଁ ମୁଖିଆ ଏବଂ ଗ୍ରାମବାସୀ। ଏହାଦ୍ୱାରା ଗାଁରେ ଶାନ୍ତି ବଜାୟ ରହିବା ସହିତ ନିଶା ନିବାରଣ ଦିଗରେ ଏହା ସହାୟକ ହେବ ବୋଲି ଆଶା ରଖିଛନ୍ତି ଗ୍ରାମବାସୀ।
ଦେଖନ୍ତୁ, ବର୍ତ୍ତମାନ ଆମ ଗ୍ରାମବାସୀ ସମସ୍ତେ ଏକତ୍ରିତ ହୋଇକରି ଆମ ଗ୍ରାମ୍ୟ କମିଟି ସମସ୍ତେ ଆମେ ନିଷ୍ପତ୍ତି ନେଇଛୁ ଯେ ଯିଏ ମଦ ପିଇକିରି ଅସଦାଚରଣ କରିବ କି ଗାଳିଗୁଲଜ କରିବ କି କ'ଣ କରିବ, ତାପରେ 20,000 ଟଙ୍କା ଜୋରିମାନା ହେବ। ଏବଂ ଆମ ଗ୍ରାମବାସୀ ସମସ୍ତେ ଏଥିରେ ସମର୍ଥନ ଏବଂ ସହଯୋଗ ଅଛି। ବିଶେଷ କରି ମହିଳାମାନେ ବହୁତ ଖୁସି ଅଛନ୍ତି ଏବଂ ଆମେ ସମସ୍ତେ ନିଷ୍ପତ୍ତି ନେଇଛୁ ଯେ ଆଜିଠାରୁ ଗାଁକୁ ମଦମୁକ୍ତ କରିବା ପାଇଁ।
ଏ ନିଷ୍ପତ୍ତି ଉପରେ ଆମ ଗ୍ରାମ କମିଟି ଯେଉଁ ନିଷ୍ପତ୍ତି ନେଇଛି, ତାହାକୁ ଆମେ ବହୁତ ସ୍ୱାଗତ ଜଣାଉଛୁ ଏବଂ ଅନ୍ୟମାନଙ୍କ ପାଇଁ ଆମେ ଗୋଟେ ଉଦାହରଣ ବୋଲି ଆମେ ଭାବୁଛୁ। ଆଉ ଆମେ କହିବାର କାରଣ, ଏ କରୋନା ସମୟରେ ଲୋକମାନଙ୍କର ଆର୍ଥିକ ଅବସ୍ଥା ଯେଉଁ ଟାଇପ୍ର ଅଛି, ତାକୁ ସୁଦୃଢ଼ କରିବା ପାଇଁ ଆମ୍ଭେମାନେ ଏଇ ପଦକ୍ଷେପ ଆମ ଗ୍ରାମ୍ୟ କମିଟି ମାଧ୍ୟମରେ ପଦକ୍ଷେପଟା ଗ୍ରହଣ କଲୁ। ଲୋକମାନଙ୍କର ପଇସା ଖାଇବାକୁ ନାହିଁ, କିନ୍ତୁ ତାଙ୍କର ପିଲାମାନେ ଯାଇକରି ମଦ ପିଇକିରି ଘରେ ଘରେ ବାଡ଼ିଆ ବାଡ଼ି କରୁଛନ୍ତି, ଗାଁ ଘରେ ଗଣ୍ଡଗୋଳ କରୁଛନ୍ତି। ସେଗୁଡ଼ା କେମିତି ନ କରିବେ, ସେଥିପାଇଁ ଆମ ଗ୍ରାମର ସଭାପତି ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ତତ୍ତ୍ୱାବଧାନରେ ଆମେ ଏମିତି ଗୋଟେ କମିଟି ଗଠନ କରିକିରି ଗାଁରେ ଗୋଟେ ଏମିତି ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଏ ପଦକ୍ଷେପ ନେଲୁ।
ଆଉ କ'ଣ କରିବେ, ପିଲାମାନେ ତ ସେମିତି ହଉଛନ୍ତି। ଆଉ କହିଲେ କ'ଣ କଥା ମାନୁଛନ୍ତି ନା କଥାରେ ଅଛନ୍ତି? ହଁ, ଖୁସି ନୁହଁ, ଆଉ ବହୁତ ଖୁସି ନୁହଁ। ପିଲାମାନେ ଆଉ ସବୁ ଠିକ୍ ବାଟକୁ ଆସିଯିବେ ନା ନାହିଁ, ଏମିତିଆ ହବାରେ ଖୁସି।